ପାଣି ଆଜି ପୁରା କମ୍ କମ୍ ଅଛି ସାଙ୍ଗମାନେ, ପୁରା କାଦୁଅ କାଦୁଅ। ତ ଦେଖିଲି ସେଇଠି ଗୋଟେ ସାପ ଅଛି, ତ ସେଇଠୁ ମୁଁ ରିଟର୍ନ ହେଇଗଲି, କାହିଁକିନା ମୋତେ ବେଶୀ ଡର ଲାଗେ। ସେ ଭାଇ ବି ସେଇପଟେ ଯାଉଛି। ଯୁଆଡ଼େ ବି ଆଖି ବୁଲିବ ପୁରା ଧାନ ଚାଷ, ହେକ୍ଟର ହେକ୍ଟର ଚାଷ କରିଛନ୍ତି ଧାନ ଚାଷ। ହାଏ ସାଙ୍ଗମାନେ, ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ଜମି ପଟେ ଯାଉଛି। ଆଜିର ମୌସମ ଟିକେ ଖରା ଅଛି, ଦେଖିପାରୁଥିବେ। ଦେଖନ୍ତୁ ଖରା ହେଉଛି। ମାନେ ଚାଲନ୍ତୁ ବ୍ଲକରେ ଲାଗିକି ରୁହନ୍ତୁ। ଦେଖନ୍ତୁ ଏମିତି କିଚଡ଼ ରାସ୍ତା ଏପଟରୁ, ହେଲେ ବି ଆଜି ଟିକେ ମୌସମ ଟିକେ ଚେଞ୍ଜ ଅଛି, ଖରା ହେଉଛି। ତ ମୁଁ ବି ବିସର ପଟେ ଟିକେ ଯାଉଛି। ତ ସାଙ୍ଗମାନେ ବ୍ଲକରେ ଲାଗିକି ରୁହନ୍ତୁ, ଚାଲନ୍ତୁ। ସାଙ୍ଗମାନେ ପୁରା କାଦୁଅ କାଦୁଅ, ଆଜି ଟିକେ ଖରା ହେଉଛି ତ ଟିକେ ଏଇ ରାସ୍ତା ବି ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି, ନହେଲେ ପୁରା ଏଇ ରାସ୍ତାରେ ଆନା ଜାନା ହେବାର ବହୁତ କଷ୍ଟ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ଜଣେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ମୁଁ ଜଣେ ଯାଉଛି, ଦେଖନ୍ତୁ କିଏ ବି ନାହାନ୍ତି ମୋ ସାଙ୍ଗରେ। ତ ଯାଇକି ଦେଖିବା ବିଷୟରେ ଆଜି ସେଦିନ କହୁଥିଲେ ଖରା ହେଲେ ମାଛ ବି ଲାଗନ୍ତି, ତ ସେଇଥିପାଇଁ ବୋଲିକି ମୁଁ ଯାଉଛି ଜମି ପଟେ। ତ ଚାଲନ୍ତୁ ବ୍ଲକରେ ଲାଗିକି ରୁହନ୍ତୁ। ଆଉ ଧାନ ବି ଦେଖନ୍ତୁ କେତେ ସୁନ୍ଦର ଧାନ ବି ବାହାରିଲା, ସମସ୍ତଙ୍କର ଏବେ ଧାନ ହବାର ଲାଗିଛି ଦେଖନ୍ତୁ। ଆଉ ଜମି ପଟେ ଦେଖନ୍ତୁ ପୁରା ଜମି ଦେଖାଯାଉଛି, ଏପଟେ ଧାନ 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 ସବୁପଟେ ଧାନ। ଏବେ ଏପଟେ ଦେଖନ୍ତୁ ସାଙ୍ଗମାନେ, ହେକ୍ଟର ହେକ୍ଟର ଚାଷ କରିଛନ୍ତି, ଧାନ ଚାଷ ପୁରା ଲାଗିଛି। ଏଇଠୁ ମିନିମମ୍ ହେବ 8-10 କିଲୋମିଟର ଯାଏ ଧାନ ଚାଷ, ଦେଖିପାରୁଥିବେ। ଦେଖନ୍ତୁ 2 ଦିନ ଭାଇ ମିନିମମ୍ ବର୍ଷା ହେଲା, 2 ଦିନ ଲଗାତାର। ତ ଯେତିକି ଆମର ଗାଁର ଲୋକ ଅଛନ୍ତି ନିଜେ ନିଜେ ଯାଇକିନା ମାଛ ଧରିଛନ୍ତି ନିଜ ନିଜ ଜମିରେ। ତ ଏମିତି ଜାଲ ଫାଲ କି କିଟା ବନେଇକି ବହୁତ ଚୁନା ମାଛ, ଛୋଟ ଛୋଟ ମାଛ ଏମିତି ବହୁତ ଧରିଛନ୍ତି। ତ ସାଙ୍ଗମାନେ ହଁ ଏଇ ରାସ୍ତା ତ ଦେଖନ୍ତୁ, ମୁଁ ବି କାହିଁକିନା ବାରମ୍ବାର ଆସୁଛି ଏପଟରୁ, ହେଲେ ବି ରାସ୍ତାଟା ଭୁଲି ଯାଉଛି। ଦେଖନ୍ତୁ ଏପଟେ ଗୋଟେ ରାସ୍ତା ଯାଇଛି, ପୁରା ସେପଟେ ଯାଇ ଯିବ ଲାଷ୍ଟ। ତ ଚାଲନ୍ତୁ ଏବେ ବର୍ତ୍ତମାନ ମୁଁ ଏଇ ରାସ୍ତାରେ ଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ବ୍ଲକରେ ଲାଗିକି ରୁହନ୍ତୁ। ଆଉ ସାଙ୍ଗମାନେ ମୁଁ ଡରେ କାହିଁକି ନା ଏକା ଯିବା ପାଇଁ ଏମିତି ଜମି ପଟେ ମୋତେ ଡର ବି ଲାଗେ। ତ ଚାଲନ୍ତୁ, କିଏ ନାହାନ୍ତି। ଆଉ ଖରା ବି ଦେଖନ୍ତୁ, ଖରା ବି ହେଉଛି। ତ ବ୍ଲକରେ ଲାଗିକି ରୁହନ୍ତୁ, ସେଇଠି ଆଜି ଯାଇକି ଦେଖିବା କେତେ ମାଛ ଲାଗୁଛନ୍ତି। ତ ତାହା ପାଇଁ ବୋଲିକି ମୁଁ ଖାଇଲି, ଗାଧା ଫାଧା ହେଇକି ଭାତ ଖାଇକି ମୁଁ ବାହାରି ପଡ଼ିଲି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ। ତ ଚାଲନ୍ତୁ, ଏଇଠିରୁ ସେ ଭାଇ ବି ଦେଖାଯାଉଛି। ତ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋତେ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉନଥିବ, ବହୁତ ଦୂର ଅଛି ଏଇଠୁ। ତ ଚାଲନ୍ତୁ ଏମିତି ଅଛି। ଏଇପଟରୁ ମୋତେ ଯିବାକୁ ପଡ଼ିବ, ଦେଖିପାରୁଥିବେ ଜବରଦସ୍ତ ଧାନ ହେଇଛି ଭାଇମାନେ, ଦେଖିପାରୁଥିବେ। ମୁଁ ଭାବିଥିଲି ଏ ବର୍ଷରେ ଟିକେ ଡାଉଟ୍ ହେବ ଚାଷବାସ ଉପରେ, ତ ଭଲ ହେଇଛି ଧାନ ଦେଖନ୍ତୁ। ଦେଖିପାରୁଥିବେ ଯୁଆଡ଼େ ବି ଆଖି ବୁଲିବ ପୁରା ଧାନ ଚାଷ। ଆଉ ସାଙ୍ଗମାନେ ଆଉ 4 ମାସ ପରେ କିଛି ବି ନଥିବ ଏଇଠି, ପୁରା ଶୁଖିଲା ଥିବ। କାହିଁକିନା ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍, ଦେଖିପାରୁଥିବେ। ଆଉ 3-4 ମାସ ପରେ କିଛି ନଥିବ ଏଇଠି, ପୁରା ସଫା ହେଇଯାଇଥିବ। ତ ଏମିତି ଅଛି ଆମ ଏରିଆର ଧାନ ଚାଷ।
ତ ଚାଲନ୍ତୁ ଭାଇମାନେ, ଘାସ ହେଇଛି, ମୁଁ ଆଜି ଜଣେ ଆସିଛି। ଆଉ ସେଇଠି ଭାଇ ବି ଦେଖାଯାଉଛି, ଆସୁଛି ନା କ'ଣ ଦେଖିବା ସେଇଠି ଯାଇକି। ମୁଁ କେବେ ବି ଏମିତି ଘାସ ପଟେ ଜଣେ ଆସିନଥିଲି, ଆଜି ସିର୍ଫ ଆପଣଙ୍କ ପାଇଁ ବୋଲିକି ଦେଖେଇବା ପାଇଁ। ମୁଁ ଖରା ହେଉଛି ତା ପାଇଁ। ଆଜି ମାଛ କେତେ ଲାଗିବେ କ'ଣ ଟିକେ ଯାଇକି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଥିଲି ସିଆଡ଼େ, ତ ଦେଖିଲି ସେଇଠି ଗୋଟେ ସାପ ଅଛି। ତ ସେଇଠୁ ମୁଁ ରିଟର୍ନ ହେଇଗଲି, କାହିଁକିନା ମୋତେ ବେଶୀ ଡର ଲାଗେ। ତ ସାଙ୍ଗମାନେ, ଏମିତି ଅଛି, ଦେଖିପାରୁଥିବେ। ମୁଁ ସିଆଡ଼େ ଆଉ ଯିବି ନାହିଁ, ମୋତେ ବେଶୀ ଡର ବି ଲାଗିଲା, କାହିଁକିନା ବହୁତ ବଡ଼ ସାପ ସିଏ। ଆରେ ବାପରେ, ମୋ ଦେହ କ'ଣ ହେଇଗଲା ଦେଖିକି। ତ ସେ ଭାଇ ବି ସେଇପଟେ ଯାଉଛି। ଆଉ ଏଇଠି ଦେଖନ୍ତୁ ଭାଇମାନେ, ମୁଁ ପୁରା ମଝିରେ ଅଛି, ସେଇପଟେ ଯାଇପାରୁନି କି ଏଇପଟେ ଗାଁ ପଟେ ଯାଇପାରୁନି। ପୁରା ମୋତେ ଯେମିତି ଦେଖିଲି ହିଡ଼ ଉପରେ ଥିଲା ସେଇଠି। ତ ବହୁତ ବଡ଼ ଅଛି। ମୋତେ ଆଉ ମୁଁ କିଛି ଧରିନି, ବାଡ଼ି ଫାଡ଼ି କିଛି ଧରିନି, ଏମିତି ଚାଲି ଆସିଲି। ତ ମୋତେ ଡର ବି ଲାଗୁଛି, କାହିଁକିନା ଏତେ ବଡ଼ ସାପ ମୁଁ ଫାଷ୍ଟ ବାର ଦେଖିଛି ଆଜି। ତ ସାଙ୍ଗମାନେ, କେମିତି କରିବି? ସେପଟେ ଭାଇ ବି ସେପଟେ ପଳେଇଲା। ତ ମୋତେ ସେପଟେ ଯିବା ପାଇଁ ମୁଁ କେମିତି କ୍ରସ୍ କରିବି ସେଇଟା ଭାବୁଛି ସେଇପଟେ। ତ ସାଙ୍ଗମାନେ, ଏମିତି ଅଛି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ସେଇଠୁ ମୁଁ ବହୁତ କଷ୍ଟରେ ଏଇପଟେ ଆସିଛି। ଆଉ ଏଇଠି ମୁଁ ଦେଖିଲି, ଦେଖନ୍ତୁ, ଏଇଠି ଗୋଟେ ମାଛ ଧରିବାର ଟେକ୍ନିକାଲ ଦେଶୀ ଯୁଗାଡ଼ କରିଛନ୍ତି। ଆଉ ଏଇପଟେ ଦେଖନ୍ତୁ, ପୁରା ଲମ୍ବା ହେଇକି ଅଛି। ଏଇପଟରୁ ସାଙ୍ଗମାନେ ପାଣି ଯାଉଛି ଏମିତି ଏମିତି ଯାଇକି ସେଇପଟେ। ଆଉ ବର୍ଷା ବି ଟିକେ ହେବାର ଲାଗିଲା, ତ ମୁଁ ବି ଜଲ୍ଦି ଟିକେ ଯିବି। ଦେଖନ୍ତୁ, ଏମିତି ମାଛ ଧରୁଛନ୍ତି ଏଇଠି। ପାଣି କେମିତି ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏମିତି ଅଛି। ଏଠି ଗୋଟେ ଜାଲ ବାନ୍ଧିଛନ୍ତି ମାଛ ଧରିବାକୁ, ଦେଖନ୍ତୁ ଦେଶୀ ଯୁଗାଡ଼ ଏଇଟା। ତ ଏଇଠି ବି ଚୁନା ମାଛ, ଛୋଟ ଛୋଟ ମାଛ ଲାଗିବେ। ତ ସାଙ୍ଗମାନେ ଚାଲନ୍ତୁ। ଆଉ ସାଙ୍ଗମାନେ, ମୁଁ ସେଇଠିରୁ ବହୁତ କଷ୍ଟରେ ମୁଁ ଦେଖନ୍ତୁ ଛୋଟିଆ ବାଡ଼ି, ସେଇଠି ତ ବାଡ଼ି ଫାଡ଼ି କିଛି ନଥିଲା। ମିନିମମ୍ ମୁଁ ସେଇଠି ଗୋଟେ 7-8 ମିନିଟ୍ ଛିଡ଼ା ଥିଲି ଡର ପାଇଁ। ତାପରେ ଯାଇକି ମୁଁ ସେଇଠିରୁ ଏପଟେ ଆସିଛି, କାହିଁକିନା ପୁରା ହିଡ଼ରେ ଥିଲା ସାଙ୍ଗମାନେ, ବହୁତ ବଡ଼ଟା। ତ ମୁଁ ଫାଷ୍ଟ ବାର ଆଜି ମୁଁ ଦେଖିଛି ବହୁତ ବର୍ଷ ପରେ। ତ ସାଙ୍ଗମାନେ, ମୋତେ ଏମିତି ଲାଗିଲା, ବହୁତ ଡର ଲାଗିଲା, ମୁଁ ଇଆଡ଼େ ଯିବି ନା ଇଆଡ଼େ ଯିବି କନଫ୍ୟୁଜ୍ ହେଇଗଲି। ଆଉ ସେଇଠି ଛିଡ଼ା ଥିଲି। ତ ସାଙ୍ଗମାନେ ଚାଲନ୍ତୁ, ବର୍ଷା ବି ଟିକେ ହେବାର ଲାଗିଲା, ତ ସେଇଠି ଯିବା। ଆଉ ଦେଖନ୍ତୁ, ମୁଁ ବି ପାଖାପାଖି ହେଇଯାଇଛି, ତ ସେଇଠି ଯାଇକି ମୁଁ ଦେଖେଇବି। ଚାଲନ୍ତୁ, ମୁଁ ଛତା ଫତା କିଛି ଧରିନି, ବର୍ଷା ବି ଆରମ୍ଭ ହେଇଗଲା। ତ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବସ୍ତା ଘାସ କଟା ହେଇଛି, ତ ଭାଇ କାଟିଥିବ, ଦେଖିପାରୁଥିବେ ଏଇଠି ଅଛି। ତ ଦେଖିପାରୁଥିବେ ଗାଈ ବଳଦଙ୍କ ପାଇଁ ଘାସ ବି କଟା ହେଇଛି। ଆଉ ମୁଁ ବି ପହଞ୍ଚିଗଲି। ଦେଖନ୍ତୁ ଏଇଠି ପାଖରେ ଅଛି ବିସର, ତ ଯାଇକି ଦେଖିବା। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଠି ବି ଛୋଟିଆ ନାଲ ଗୋଟେ କରିକି ସେଇଠି ମାଛ ପାଇଁ ଜାଲ ଟାଙ୍ଗିଛନ୍ତି। ଦେଖନ୍ତୁ ସେଇଠି ବି ମାଛ ଲାଗିବେ। ଆଉ ସେଇପଟେ ଭାଇ କାମ କରୁଛି। ଆଜି ପାଣି ପୁରା କମ୍ ଅଛି ସାଙ୍ଗମାନେ, ସେଇଦିନ କେତେ ପାଣି ଯାଉଥିଲା ଆଉ ପୁରା ଫୁଲ୍ ବିସର ବି ପୁରା ଫୁଲ୍ ହେଇଥିଲା। ତ ଦେଖିପାରୁଥିବେ ଏମିତି କାମ କରୁଛି ଏଇଠି। ତ ଖରା ହେଇତରେ ଲାଗବା କଥା। ଏବେ ଟିକେ ଖରା ହେଉଥିଲା ଆଉ ଏବେ ବର୍ଷା ଚାଲୁ। ବର୍ଷା ଏମିତି ହେଉଛି, ଟିକେ ଖରା ଟିକେ ବର୍ଷା। ତ ଦେଖନ୍ତୁ ସେଇଠି ଜଣେ ଶୋଇଛି, ଦେଖିପାରୁଥିବେ। ଆଉ ଏମିତି ଅଛି ଆଜି। ସେଇଦିନ ତ ପୁରା ଫୁଲ୍ ଥିଲା ଏଇଟା ପାଣି, ଦେଖିପାରୁଥିବେ। ଆଉ ଭାଇ ଏପଟେ କାମ କରୁଛି, ସେଇଠି ଜଣେ ଶୋଇଛି। ଆଉ ଦେଖନ୍ତୁ ପାଣି ଆଜି ପୁରା କମ୍ କମ୍ ଅଛି। ତ ଚାଲନ୍ତୁ ସେଇଠି ଯାଇକି ଦେଖିବା। ହାଇ ଦିନ ତ ଇ ଲୋକଲେ ଯାଇତେ ରେ ନା ହେ ହଁ। ତ ଭାଇମାନେ ଦେଖନ୍ତୁ, ସେଇଦିନ ପୁରା ଫୁଲ୍ ହେଇଥିଲା, ଏଠି ଯାଏ ପାଣି ଯାଉଥିଲା। ତାପରେ ସେଇଠି ଗୋଟେ ଜଏଣ୍ଟ କରିଛନ୍ତି, ଦେଖିପାରୁଥିବେ, ସେଇଠି ଜଏଣ୍ଟ କରିଥିଲେ। ତ ଆଜି ତ ପାଣି ବି କମ୍ ଅଛି, ଦେଖନ୍ତୁ ପାଣି ବି ପୁରା କମ୍ ଅଛି। ଏପଟରୁ ମାଛ ବି ଲାଗୁନାହାନ୍ତି। ମାଛ ଦେଖେଇବି ବୋଲିକିନା ମୁଁ ଆସିଲି ଆଜି ବି, ତ ମାଛ ବି ଲାଗୁନାହାନ୍ତି। ତ ବର୍ଷା ପାଗରେ ମାଛ ବି ଲାଗିବେନି। ତ ଦେଖିବା, ଟିକେ ସମୟ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ସେଇଦିନ କେତେ କେତେ ମାଛ ଆସୁଥିଲେ, ଆଜି ତ ମାଛ ବି ନାହିଁ, ଆସୁନାହାନ୍ତି। ପାଣି ବି ଟିକେ କମିଲାରୁ ମାଛ ବି ଆସୁନାହାନ୍ତି। ଏମିତି ଅଛି ଦେଖନ୍ତୁ ଏଇଠି। ଏଇଠି ଲାଗିଛି ନା କ'ଣ, ଯେତିକି ଘାସ ଫାସ ଏଇଠି ଆସିକି ଜମା ହେଉଛି ଗୋଟେ ଜାଗାରେ। ତ ସାଙ୍ଗମାନେ, ଜଷ୍ଟ ଏବେ ବର୍ଷା ବି କମିଲା। ଦେଖନ୍ତୁ, ବର୍ଷା ହେଉଥିଲା, ତ ଏବେ କମିଛି। ଆମେ ବି ଘର ପଟେ ଯିବୁ। ଯେମିତି ମୁଁ ଏଇଠି ଆସିଲି, ସିରିଏଲ୍ ବର୍ଷା ହେବାର ଲାଗିଲା। ତ ଦେଖନ୍ତୁ, ମାଛ ବି ଲାଗୁନାହାନ୍ତି। ତ ମୌସମ ବି ଚେଞ୍ଜ କଲା। ତ ଚାଲନ୍ତୁ। ତ ସାଙ୍ଗମାନେ, ସେଇଦିନ ଏଇଠୁ ଯାଉଥିଲା ପାଣି, ପୁରା ଫୁଲ୍ ହେଇକି ଯାଉଥିଲା। ତ ଦେଖନ୍ତୁ, ବର୍ଷା ଏବେ ଜଷ୍ଟ କମିଛି, ହେଲେ ବି ଟିକେ ଟିକେ ଝିପିରି ଝିପିରି ଲାଗିଛି। ହେଲେ ବି ଆମେ ପଳେଇବା, ଛତା ଫତା କିଛି ଧରିନୁ। ତ ମୁଁ ବି କିଛି ଆଣିନି, ଭାଇମାନେ ବି କିଛି ଆଣିନାହାନ୍ତି। ତ ଆମେ ଏବେ ଘର ପଟେ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛ ତ ଲାଗୁନାହାନ୍ତି, ନହେଲେ ମୁଁ ନିଶ୍ଚୟ ଭାବରେ ଦେଖେଇଥାନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବି ଏବେ ବର୍ତ୍ତମାନ ବାହାରିଲୁ, ଘର ପଟେ ଯିବାକୁ ଯାଉଛୁ। ତ ଚାଲନ୍ତୁ, ଏଇଠି ଗୋଟିଏ ଅଛି ଜାଲ। ଯୋ ଯୋ ଯୋ, ତମେ ଯୋ। ତ ସାଙ୍ଗମାନେ, ଏବେ ଟିକେ ବର୍ଷା ହେଲାରୁ ପୁରା ରାସ୍ତା ବି ସ୍ଲିପ୍ ମାରୁଛି, ତ ଦେଖିକି ଯିବାକୁ ହେବ। ଆଜି ମାଛ ବି ମୁଁ ଦେଖେଇ ପାରିଲି ନାହିଁ, କାହିଁକିନା ମାଛ ବି ଲାଗୁନାହାନ୍ତି। ଖରା ବର୍ଷା ଖରା ବର୍ଷା ହେଉଛି ତା ପାଇଁ ବୋଲିକି। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଭାବରେ କହିବେ। ତ ଚାଲନ୍ତୁ, ଆଉ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ।